ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ଝିଅ ପୁଅମାନେ ଅଛନ୍ତି ଯେଉଁମାନେ ପ୍ରେମ କରିଥାନ୍ତି, କିନ୍ତୁ ସେଇ ପ୍ରେମରେ ସେମାନେ ଅସଫଳ ହୋଇଥାନ୍ତି, ଅର୍ଥାତ୍ ସେଇ ପ୍ରେମରେ ସେମାନେ ଧୋକା ଖାଇଥାନ୍ତି। ଯଦି ଆପଣ କୌଣସି ଝିଅଟିକୁ ପ୍ରେମ କରୁଥିଲେ କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଥିଲେ, ଯଦି ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇକି ଅଲଗା ହୋଇଯାଇଛନ୍ତି କିଛି ଦିନ ହେଲା, ଗୋଟିଏ ମାସ, 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ ହୋଇଗଲାଣି କିମ୍ବା ଗୋଟିଏ ବର୍ଷ ମଧ୍ୟ ହୋଇଗଲାଣି, ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି, ଦୁଇ ଜଣଙ୍କ ଭିତରେ ଅଲଗା ହୋଇଯାଇଛନ୍ତି, ତାହେଲେ ଆପଣ ଆଜିର ପ୍ରୟୋଗ ବିଧିଟି ନିଶ୍ଚିନ୍ତ ଭାବରେ ପ୍ରୟୋଗ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ବଶୀକରଣ ପ୍ରୟୋଗ କହିବି, ସେଇ ପ୍ରୟୋଗ ଯଦି ଆପଣମାନେ ନିଜର ପ୍ରେମିକ ପ୍ରେମିକା ଉପରେ ପ୍ରୟୋଗ କରିବେ ବା ଭଲ ପାଉଥିବା ଝିଅ ପୁଅ ଉପରେ ଯଦି ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ସେଇ ବ୍ୟକ୍ତି ଯେମିତି ଆଗରୁ ଆପଣଙ୍କୁ ଭଲ ପାଉଥିଲା ସେମିତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ପାଇବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟିକୁ ଜଣାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ଝିଅଟି ବା ଯେଉଁ ପୁଅଟିକୁ ଆପଣ ପ୍ରେମ କରୁଥିଲେ, ଯଦି ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ଆପଣ ଗୋଟିଏ କାମ କରିବେ। ଯେକୌଣସି ଶନିବାର ଦିନ ରାତ୍ର ସମୟରେ, ବୁଝିଲେ, ଶୋଇବା ପୂର୍ବରୁ କିଛିଟା ଆପଣ ଅରୁଆ ଚାଉଳ ଆଣିବେ, ବୁଝିଲେ। ତାପରେ ସେଇ ଅରୁଆ ଚାଉଳଟିକୁ କ'ଣ କରିବେ? ଗୋଟିଏ ନାଲି କପଡ଼ାରେ ବାନ୍ଧିଦେବେ, ଛୋଟିଆ କରିକି ବାନ୍ଧିଦେବେ। ତାପରେ ତାହାକୁ ଯେଉଁଟାକି କଳା ଧାଗା ବା କଳା ଯେଉଁଟାକି ଦଉଡ଼ିରେ ଆପଣ ବାନ୍ଧିକି ନିଜର ଅଣ୍ଟାରେ ବାନ୍ଧିବେ, ବୁଝିଲେ, ଶନିବାର ଦିନ ରାତ୍ର ସମୟରେ। ତାପରେ ଆପଣ ଶୋଇପଡ଼ିବେ। ଶୋଇବା ସମୟରେ ସେଇ ବ୍ୟକ୍ତିଟିକୁ ଆପଣ ମନେ ମନେ ଡାକିବେ ରାତ୍ର ସମୟରେ, ବୁଝିଲେ। ତାପରେ ପୁଣି ରବିବାର ଦିନ କ'ଣ କରିବେ? ନିଜର ଅଣ୍ଟାରେ ଯେଉଁଟା ବାନ୍ଧିଛନ୍ତି ତାହାକୁ ଖୋଲିଦେବେ ଏବଂ ସେଥିରେ ଯେଉଁ ଅରୁଆ ଚାଉଳ ଅଛି ସେଇ ଅରୁଆ ଚାଉଳଟିକୁ ଧରିବେ ଏବଂ ପୁଣି ଆପଣ ସେଇ ବ୍ୟକ୍ତିଟିକୁ ଆପଣ ମନେ ମନେ ଡାକିବେ, ଯାହାକୁ ଆପଣ ନିଜ ପୁଣି ଆପଣ ଫେରି ପାଇବାକୁ ଚାହୁଁଛନ୍ତି ବା ଯାହାକୁ ପ୍ରେମ କରୁଥିଲେ, ଯଦି ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହାକୁ ଆପଣ ମନେ ମନେ ଡାକନ୍ତୁ ସେଇ ଅରୁଆ ଚାଉଳକୁ ହାତରେ ଧରିକି ରବିବାର ଦିନ ଏକା। ତାପରେ ଯେଉଁଟାକି ସକାଳ ସମୟରେ, ତାପରେ ଆପଣ ସେଇ ଯେଉଁ ଅରୁଆ ଚାଉଳଟିକୁ କ'ଣ କରିବେ, ଏବେ ଧ୍ୟାନ ଦିଅନ୍ତୁ। ଯେଉଁ ଘରେ ସେଇ ଝିଅ ବା ସେଇ ପୁଅଟି ରହୁଛି, ତାହାରି ଘର ଉପରକୁ ଯାଇକି ଆପଣ ସେଇ ଅରୁଆ ଚାଉଳଟି ଫୋପାଡ଼ି ଦିଅନ୍ତୁ। ତାପରେ ଘରକୁ ଚାଲି ଆସନ୍ତୁ। ଦେଖନ୍ତୁ, ଏହା କରିବେ ମାତ୍ର 3ଟି ଶନିବାର ପର୍ଯ୍ୟନ୍ତ। ତାପରେ ସେଇ ବ୍ୟକ୍ତି ଆପଣଙ୍କ ଯାହାକି ବଶୀକରଣ ହୋଇଯିବ ବା ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ଏହି ବଶୀକରଣରେ କୌଣସି ମନ୍ତ୍ରର ବ୍ୟବହାର ହେବ ନାହିଁ, ତ ଆପଣମାନେ ଏହା ଅତି ସହଜରେ କରନ୍ତୁ। ଧନ୍ୟବାଦ, ନମସ୍କାର।